ବର୍ଷ ସରି ସରି ଆସୁଛି ଆଉ ମୋ ଲାଇଫ୍ ଯୋଉଠି ଥିଲା ସେଇଠି ଅଛି, ସେମିତି ବୋରିଂ, ଶୁଖିଲା। ହେଲେ ମାମା ଆଉ ବାପାଙ୍କ ପାଇଁ ଟିକେ ମସଲା ଆସିଯାଇଛି ମୋ ଜୀବନରେ ବି। ଏଇଥର ମୁଁ ଘରକୁ ଯାଇଥିବା ସମୟର କଥା। ଆଗରୁ ଡିସେମ୍ବର ମାସ ହେଲେ ପିକନିକ୍ ପାଇଁ ଚିନ୍ତା ପଡ଼ୁଥିଲା, ହେଲେ ଏବେ ଡିସେମ୍ବର ହେଲା ମାନେ ସବୁଆଡ଼େ school reunion, college, university. Facebook ଆଉ ହ୍ୱାଟ୍ସଆପ୍ ଆସିଲା ପରେ ପୁରୁଣା ସାଙ୍ଗସାଥି ସବୁ ମିଶୁଛନ୍ତି ଏତେ ଦିନକେ। ଯେତେ ରିୟୁନିୟନ୍ କରିବାର ଅଛି କର, ମୋର ସେଥିରେ କିଛି ଅସୁବିଧା ନାହିଁ। ହେଲେ ରିୟୁନିୟନ୍ ସରିଲା ପରେ ମୋ ମୁଣ୍ଡରେ ଯେଉଁ ଚଡ଼କ ପଡ଼ିଛି, ସେଇ କଥା ନ କହିଲା ଯାଏଁ କେହି ବୁଝିପାରିବେନି। ବାପା ଆଉ ମାମା ଏଥର ପ୍ରଥମ ଥର ପାଇଁ ଯାଇଥିଲେ ନିଜ ନିଜ ସ୍କୁଲ ରିୟୁନିୟନକୁ। ମାମା ତ ଯିବା ଆଗରୁ ମୋତେ ଆଉ ପିଙ୍କିକୁ ଉଠେଇ ବସେଇ ଦଉନି। ଏଲି, କହିଲୁ କହିଲୁ, ମୁଁ କୋଉ ଶାଢ଼ୀ ପିନ୍ଧିବି? ପିଙ୍କି, ମୁଁ କୋଉ ହାର ସେଟ୍ ଲଗେଇବି, କୋଉ ଚପଲ ପିନ୍ଧିବି? ଏମିତି କହି କହିକି ଆମକୁ ପାଗଳ କରିଦେଲା। ମୁଁ ଆଉ ପିଙ୍କି ସିନେମା ଦେଖିଯିବୁ ବୋଲି ଭାବିଥିଲୁ, ଟିକେଟ୍ ବି କରିଦେଇଥିଲୁ। ହେଲେ ମାମା ପାଇଁ ମୁଭି ପ୍ଲାନ୍ କ୍ୟାନସଲ୍ କରି ମୁଁ ମାମା ସାଙ୍ଗରେ 4 ଘଣ୍ଟା ବଜାର ବୁଲି ତା ପାଇଁ ମ୍ୟାଚିଂ ଜିନିଷ ସବୁ କିଣିକି ଆଣିଲି। ଶେଷରେ ମାମା ତାଙ୍କର ରିୟୁନିୟନକୁ ଗଲା। ସକାଳୁ ଯାଇ ସନ୍ଧ୍ୟାରେ ଫେରିଲା। ହେଲେ ଯେତେବେଳେ ସେ ଫେରିଲା, ସେତେବେଳକୁ ତା ମୁହଁ ପୁରା ହାଣ୍ଡି। ମୁଁ ପଚାରିଲି, କ'ଣ ହେଲା ମାମା, ହିରୋଇନ୍ ହେଇକି ତ ଯାଇଥିଲ, ଏମିତି ମୁହଁ ଆମ୍ବିଳା କରି କାହିଁ ବସିଛୁ? ମାମା ମୁହଁ ମୋଡ଼ି କହିଲା, ହ୍ୟାଟ୍, ହିରୋଇନ୍ ନା ଆଣ୍ଟି ବା? ମୋର ସାଙ୍ଗ ସବୁ କି ଷ୍ଟାଇଲିଶ କୁର୍ତ୍ତି କି ଷ୍ଟାଇଲିଶ ପାଲାଜୋ ସବୁ ପିନ୍ଧିକି ଆସିଥିଲେ, ଆଉ ମୁଁ ସେ ଅସିଆ କାଳର ମସିଆ ଶାଢ଼ୀ ପିନ୍ଧି ପୁରା ନିରୂପା ରାୟ। ଉଫ୍, ମୁଁ କ'ଣ କହିବି ଭାବୁଥାଏ। ହେଲେ ମୁଁ କିଛି କହିବା ଆଗରୁ ମାମା ପୁଣି କହିଲା, ଶୁଣେଲି, ଏଇ ସଣ୍ଡେ କିଛି ବି ପ୍ଲାନ୍ କରିବୁନି, ଆମେ ପ୍ୟାଣ୍ଟାଲୁନ୍ସ ଯାଇକି କୁର୍ତ୍ତି ଆଉ ପାଲାଜୋ କିଣିକି ଆଣିବା। ମାମା କଥା ଶୁଣିକି ମୋ ମୁଣ୍ଡରେ ପିତ୍ତ ଚଢ଼ିଗଲା। ମାନେ ଇଏ କ'ଣ ମ, ରିୟୁନିୟନ୍ ହବ ୟାଙ୍କର ଆଉ ସଣ୍ଡେ ପ୍ଲାନ୍ ବର୍ବାଦ ହବ ମୋର, ଇଏ କେମିତିକା ନ୍ୟାୟ? ପୁଣି ଏଇ ନାଟକ ଏତିକିରେ ସରିଲାନି। ମୁଁ ଦେଖିଲି ମାମା ମୋତେ ଯାଉଣୁ ଆସୁଣୁ ମୋତେ ଟେରେଇ ଟେରେଇ ଦେଖୁଛି। ମୁଁ ରାଗିଗଲି, କହିଲି, ଯାହା ମନରେ ଅଛି କହିଦଉନୁ, ମୋତେ ଏମିତି କାହିଁ ଅନଉଛୁ? ମାମା ଛେପ ଢୋକି କହିଲେ, ମୋ ସାଙ୍ଗମାନେ ଏତେ ୟଙ୍ଗ ଦିଶିଲେ କ'ଣ ହବ, ତାଙ୍କ ଝିଅଗୁଡ଼ା ସବୁ ବାହା ହେଇଗଲେଣି, ଖାଲି ତୁ ହେଇନୁ ଏଯାଏଁ, ମୁଁ ତତେ ଯେତେ ଶୀଘ୍ର ପାରିବି ବାହା କରିଦେବି। ମୁଁ ଟିକେ ରାଗିଗଲି, କିନ୍ତୁ ନିଜକୁ ସମ୍ଭାଳି ନେଇ କହିଲି, ମାମା, ତୋ ସାଙ୍ଗ ସବୁ 18 ବର୍ଷରେ ବାହା ହେଇଥିଲେ, ସେଥିଲାଗି ତାଙ୍କ ଝିଅ ସବୁ ଶୀଘ୍ର ଜନ୍ମ ହେଇ ଶୀଘ୍ର ବଡ଼ ହେଇ ବାହା ହେଇଗଲେ, ମତେ ପା ଏବେ କେତେ ବୟସ। ହେଲେ ମାମା କିଛି ଶୁଣିଲାନି, ଖାଲି ଅନ୍ୟମନସ୍କ ରହିଲା। ମାମା ଏପଟେ ଏମିତି ହେଲା ବେଳକୁ ସେପଟେ ପାଲା ଆରମ୍ଭ ହେଲା ମୋ ପୂଜନୀୟ ବାପାଙ୍କର। ଏବେ ତାଙ୍କର ରିୟୁନିୟନ୍ ପ୍ଲାନ୍। ମାମା ଭଳି ସେଟା ତାଙ୍କର ବି ପ୍ରଥମ ରିୟୁନିୟନ୍ ଥିଲା, କିନ୍ତୁ ସେ ସେଠିକି ଯିବା ପାଇଁ ମାମା ଭଳିଆ ସେମିତି କିଛି ପ୍ରସ୍ତୁତି କରିନଥିଲେ। ସେ ବି ସକାଳୁ ଗଲେ ଆଉ ସନ୍ଧ୍ୟାରେ ଫେରିଲେ। ତେବେ ରିୟୁନିୟନରୁ ଫେରି ବାପା ସିଧା ଚାଲିଗଲେ ଶୋଇବାକୁ। ଆମେ ଭାବିଲୁ ବାପା ବୋଧେ ଥକି ଯାଇଛନ୍ତି। ହେଲେ ସକାଳୁ ଦେଖିଲା ବେଳକୁ ଇଏ କ'ଣ, 5 ଥର ନ ଡାକିଲେ ଉଠୁନଥିବା ମୋ ବାପା ଭୋରରୁ ଉଠି ଜଗିଂ କରିବାକୁ ଚାଲିଗଲେ। ସେଠୁ ଫେରି ହ୍ୱିସିଲ୍ ମାରି ମାରି ଦାଢ଼ି ନିଶ କଟା ହେଲା। ପୁଣି ଗୀତ ଗାଉଥାନ୍ତି, ଅଭି ତ ମୈ ଜୱାନ ହୁଁ। ମୁଁ ପିଙ୍କିକୁ, ପିଙ୍କି ମାମାକୁ ଆଉ ମାମା ମୋତେ ଦେଖୁଥାଏ। ସକାଳ ଜଳଖିଆ ସମୟ ହେଇଗଲା। ବ୍ରେକଫାଷ୍ଟ ଟେବୁଲରେ ବାପା କହି ଉଠିଲେ, ଆଜିଠୁ ସକାଳ ବେଳା ଆଉ ପରଟା ଭଜା ଖିଆ ହବନି, ଖାଲି ଓଟ୍ସ ନହେଲେ କର୍ଣ୍ଣଫ୍ଲେକ୍ସ, ଏ ପେଟଟା ଟିକେ କମେଇବାକୁ ପଡ଼ିବ। ମୁଁ କିଛି ସମୟ ପରେ ମାମାକୁ ଏକୁଟିଆ ଦେଖି ପଚାରିଲି, ମାମା, ତୋ ହଜବେଣ୍ଡଙ୍କର ଇଏ କି ରୂପ? ମାମା ଟିକେ ରାଗିଗଲା ଆଉ ତାପରେ ମୁହଁ ମୋଡ଼ି କହିଲା, କହନି କହନି, ତୋ ବାପାଙ୍କ ସ୍କୁଲ ରିୟୁନିୟନକୁ ଆସିଥିଲା ତାଙ୍କ ସାନବେଳର ପ୍ରେମିକା ଝୁମୁରି। ଆଗରୁ ମୁଁ ତାକୁ ଫେସବୁକ୍ରେ ଦେଖିଥିଲି। ଆଲୋ ଜାଣିଛୁ, ଏବେ ବି ସେ ଦେଖିବାକୁ ପୁରା ହିରୋଇନ୍ ରକମ, ଡିଟୋ ମାଧୁରୀ ଦୀକ୍ଷିତ। ତାକୁ ଭେଟି ସାରି ତୋ ବାପାଙ୍କର ଏଇ ରୂପ। ନେକ୍ସଟ ବର୍ଷ ରିୟୁନିୟନରେ ତାକୁ ଇମ୍ପ୍ରେସ୍ କରିବେ ବୋଧେ। ଆଉ ହଉ ହଉ, ଏ ରଙ୍ଗ ଖାଲି ରହିଲେ ହେଲା। ଏତିକି କହି ମାମା ଚାଲିଗଲା, କିନ୍ତୁ ମୁଁ ହସରେ ଫାଟି ପଡ଼ିଲି। ମାନେ କି ଯୁଗ ହେଲା! ମୁଁ ତ ଭାବୁଥିଲି ଇଏ ଜୱାନୀ ହେ ଦିୱାନୀ ଭଳିଆ ସ୍କୁଲ ରିୟୁନିୟନ ଖାଲି ଫିଲ୍ମରେ ହୁଏ, ହେଲେ ଦେଖିଲା ବେଳକୁ ମୋ ବାପା ମାମା ଜୀବନରେ ସତକୁ ସତ ସିନେମା ଚାଲିଛି। ମୋ ବିଜୟ ମହାନ୍ତି ଟାଇପ୍ ବାପା ଭିତରେ ଯେ ଗୋଟିଏ ରଣବୀର କପୁର ଟାଇପ୍ସ ପ୍ରେମିକ ଅଛି, ସେ କଥା ମୁଁ ଏବେ ଜାଣିଲି।
ବାପା ମାମାଙ୍କ କଥା ଭାବୁ ଭାବୁ ମୋତେ ମୋ ନିଜ କଥା ମନେ ପଡ଼ିଲା। ସେଦିନ ଆସିଥିଲା ମୋ ସ୍କୁଲ ହାଇସ୍କୁଲ ସାଙ୍ଗ ଲଭଲିର ଫୋନ୍। ଆମ ସ୍କୁଲର ରିୟୁନିୟନ୍ ଅଛି। ସେ ଫୋନ୍ରେ ପଚାରୁଥିଲା ମୁଁ ଆସିପାରିବି କି? ହେଲେ ମୁଁ ମନା କରିଦେଲି, କାରଣ ଲଭଲି ମୋତେ ଜଣେଇଲା ଯେ ରିୟୁନିୟନ୍କୁ ସମ୍ବିତ ବି ଆସିପାରେ। ଆଉ ସମ୍ବିତ ଆସିଲେ ମୁଁ କେମିତି ଯିବି? ମୁଁ କ'ଣ ସମ୍ବିତକୁ ମୁହାଁମୁହିଁ ଦେଖା କରିପାରିବି? ସମ୍ବିତ ଆମ କ୍ଲାସ୍ର ଟପର, ସବୁଠୁ ବୁଦ୍ଧିମାନ ପିଲା। ହେଲେ ମୁଁ ଆଉ ସମ୍ବିତ କେବେ ବି ପରସ୍ପର ସହ କଥା ହେଇନଥିଲୁ। ମୁଁ ତାକୁ କେବେ ବି ମୋ ଆଡ଼ ଆଖିରେ ଦେଖିନଥିଲି। କିନ୍ତୁ ମୋର ଆଜି ବି ମନେ ଅଛି ଖରା ଛୁଟି ଆରମ୍ଭ ହେବାର ଆଗ ଦିନର ସେଇ ସନ୍ଧ୍ୟା। ମନେ ଅଛି ମୁଁ ସ୍କୁଲରୁ ଫେରିଲା ବେଳେ ସେ ଅନ୍ଧାରରେ ମୋତେ ଅପେକ୍ଷା କରି ରହିଥିବା ସମ୍ବିତର ଡରୁଆ ମୁହଁ। ମନେ ଅଛି ମୁଁ ସାଇକେଲରୁ ଓହ୍ଲେଇ ତା ପାଖକୁ ଗଲାବେଳେ ତା ମୁହଁରୁ ବାହାରୁଥିବା ସେଇ ଟିପ୍ ଟିପ୍ ଝାଳ। ସମ୍ବିତ ମୋତେ ଦେଖି ଖାଲି ଏତିକି କହିଲା, ଏଲି, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ। ଆଉ ତାପରେ ସେ ଅନ୍ଧାରରେ ସେ ଗାଲରେ ସେ ଦେଇଥିଲା ଏକ ଉଷ୍ମ ଚୁମ୍ବନ। ମୋ ଛାତିରେ ଯେମିତି ବୋମା ବିସ୍ଫୋରଣଟିଏ ଘଟିଥିଲା। ତେବେ ମୁଁ କିଛି କହିବା ଆଗରୁ ସମ୍ବିତ ସେଠୁ ଉଭା ହେଇଯାଇଥିଲା। ଏମିତି ଏକ ମୁହୂର୍ତ୍ତରେ ମୋତେ ରାଗ ମାଡ଼ିବା କଥା, ହେଲେ ମୁଁ ରାଗି ପାରୁନଥିଲି। କାରଣ ଆଉ କେହି ଜାଣନ୍ତୁ ନ ଜାଣନ୍ତୁ, ମୁଁ ଜାଣିଥିଲି ଯେ ମୁଁ ମନେ ମନେ ସମ୍ବିତକୁ ପସନ୍ଦ କରୁଥିଲି। ପୁରା ଖରା ଛୁଟିଟା ମୁଁ ଅନ୍ୟମନସ୍କ ରହିଲି। ସବୁବେଳେ ବସି ଭାବୁଥିଲି ସ୍କୁଲ ଖୋଲିବା ମାତ୍ରେ ସମ୍ବିତକୁ କ'ଣ କହିବି, ତା ସାଙ୍ଗରେ କ'ଣ କଥାବାର୍ତ୍ତା କରିବି, ଆଉ ସମ୍ବିତ ମୋତେ କ'ଣ କହିବ। କିନ୍ତୁ ଯେ ଖରା ଛୁଟି ପରେ ସମ୍ବିତର ଆଉ ଦେଖା ନଥିଲା। ଶୁଣିବାକୁ ପାଇଥିଲି ତା ବାପାଙ୍କର କୁଆଡ଼େ ଟ୍ରାନ୍ସଫର ହେଇଯାଇଥିଲା, ଆଉ ତାପରେ ସମ୍ବିତର କାହାଣୀ ସେଇଠି ହିଁ ସରିଯାଇଥିଲା। ମୋତେ ସମ୍ବିତ ଉପରେ ବହୁତ ରାଗ ମାଡ଼ୁଥିଲା। ନିଜକୁ ଭାରି ଅପମାନିତ ଅନୁଭବ ହେଉଥିଲା। ଲାଗୁଥିଲା ସମ୍ବିତ ଯେମିତି ମୋ ସାଙ୍ଗରେ ଖେଳିଥିଲା ସେଦିନ। ନହେଲେ ସେଇ ସହରକୁ ଚାଲିଗଲା ପରେ ବି ସେ ଯଦି ଚାହିଁଥାନ୍ତା ତାହେଲେ ମୋତେ ନିଶ୍ଚିତ ଖୋଜିକି ବାହାର କରିପାରିଥାନ୍ତା। ହେଲେ ସେ ଚେଷ୍ଟା କଲା ନାହିଁ। ଏଣୁ ମୁଁ ବି ତାକୁ ଆଉ କେବେ ଖୋଜିନି। ସୋସିଆଲ ମିଡ଼ିଆ ଥାଇକି ମୁଁ କେବେ ଚେଷ୍ଟା କରିନି ତାକୁ ଖୋଜିବାକୁ। ଏଣୁ ରିୟୁନିୟନରେ ସେ ଆସିବ ବୋଲି ଜାଣିବା ମାତ୍ରେ ମୁଁ ମନା କଲି ରିୟୁନିୟନକୁ ଯିବିନି ବୋଲି। ଯଦି ଭାଗ୍ୟରେ କେବେ ଥିବ ତାହେଲେ ସମ୍ବିତ ସାଙ୍ଗରେ ସାମ୍ନା ହେବ। ତେବେ ଏମିତି ଜାଣିଶୁଣି ସମ୍ବିତ ଆଗକୁ ମୁଁ କେବେ ବି ଯିବିନି। ଘର ଭିତରୁ କିଛି ଶବ୍ଦ ଆସିବାର ଶୁଣିଲି। ଦେଖିଲି ମାମା ବାପାଙ୍କ ଭିତରେ ସେଇ ରିୟୁନିୟନକୁ ନେଇ ପାଟିତୁଣ୍ଡ ଚାଲିଛି। ମାମା କହୁଥିଲା, ସେ ପୋଡ଼ା ମୁହାଁ ସୋସିଆଲ ମିଡ଼ିଆ ଆସିଲାନି ଯେ ଏ ରିୟୁନିୟନର ପାଲା ଚାଲିଲା, ଆଉ ସେଥିପାଇଁ ଏବେ ତମର ଏ ପୁରୁଣା ପ୍ରେମର ରଙ୍ଗ ଉତୁରୁଛି ନା? ମୁଁ ସୋଫା ଉପରେ ବସି ପଡ଼ିଲି। ଭାବିଲି ଦେଖିବାକୁ ଗଲେ ଫେସବୁକ୍ ହ୍ୱାଟ୍ସଆପ୍କୁ ଯେତେ ଗାଳି ଦେଲେ ମଧ୍ୟ ସେଇ ସୋସିଆଲ ମିଡ଼ିଆ ପାଇଁ ହିଁ ଏମିତି ରିୟୁନିୟନ ଗୁଡ଼ାକ ଦେଖିବାକୁ ମିଳୁଛି। ଭଲ ବି ହେଇଛି, ଏତେ ବର୍ଷ ପରେ ଲୋକ ନିଜ ସାଙ୍ଗମାନଙ୍କୁ ଭେଟୁଛନ୍ତି। ଆମ ଜେନେରେସନର ପିଲା ବୋଧେ ସେଇ ଖୁସିଟା କେବେ ବି ଜାଣିପାରିବେନି, କାହିଁକିନା ଆମେ ତ ସବୁବେଳେ ଆମ ସାଙ୍ଗକୁ ଦେଖୁଛୁ ସୋସିଆଲ ମିଡ଼ିଆରେ। ହେଲେ ଆମ ବାପା ମା ନିଜ ସାଙ୍ଗମାନଙ୍କୁ ଏତେ ଦିନ ପରେ ଭେଟିବା ମଜା ହିଁ ଟିକେ ନିଆରା, ଟିକେ ଅଲଗା। ମାମା ସିନା ବାପାଙ୍କୁ ଗାଳି ଦେଉଛି, ହେଲେ ଏଇ ରିୟୁନିୟନ ପାଇଁ ସେ ନିଜେ ବି କେତେ ଖୁସି, ଆଉ ସେଇ ଖୁସି ଟିକକ ମା ବାପାଙ୍କ ପାଇଁ କେତେ ମୂଲ୍ୟବାନ। ଆଉ ସେଇ ଖୁସି ଭିତରେ ସମୟର ପାଉଁଶ ତଳେ କୁହୁଳୁଥିବା କିଛି ପୁରୁଣା ପ୍ରେମର ନିଆଁ ବାହାରି ଆସିବା କିଛି ବଡ଼ କଥା ନୁହଁ। ଆଉ ବୋଧହୁଏ ଏଇ କାରଣ ପାଇଁ ହିଁ ମୁଁ ବି ପଛଘୁଞ୍ଚା ଦେଉଛି ସମ୍ବିତକୁ ସାମ୍ନା କରିବାକୁ। ମୁଁ ଦୀର୍ଘ ନିଶ୍ୱାସଟେ ମାରିଲି ଆଉ ସୋଫାରୁ ଉଠି ଚାଲିଗଲି ବାପା ଓ ମାମାଙ୍କ ପାଟିତୁଣ୍ଡରେ ପୂର୍ଣ୍ଣଚ୍ଛେଦ ପକାଇବାକୁ।
ନୂଆ ପୁରୁଣା କାହାଣୀର ଗୋଟେ ଠିକଣା, ଆମର କାହାଣୀ।
କାହାଣୀଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲିବେନି।
ଏହିପରି କାହାଣୀ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର କାହାଣୀ।